କୋରୋନା ଭଳି ମହାମାରୀ ସମୟରେ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଅକ୍ସିଜେନର କଳାବଜାରୀ। କିଛି ସର୍ଜିକାଲ ସପ୍ର ମୁନାଫାଖୋର ବ୍ୟବସାୟୀ ଅକ୍ସିଜେନ ସିଲିଣ୍ଡରକୁ ଚଢ଼ା ଦରରେ ବିକ୍ରି କରି ରୋଗୀଙ୍କଠାରୁ ଅର୍ଥ ଶୋଷଣ କରୁଥିବା ନେଇ ଅଭିଯୋଗ ଆସିବା ପରେ ଡ୍ରଗ୍ସ ବିଭାଗ ଓ ପୋଲିସ ମିଳିତ ଭାବରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ଅନେକ ଅକ୍ସିଜେନ ସିଲିଣ୍ଡରକୁ ମଧ୍ୟ ଜବତ କରିବା ସହିତ ସର୍ଜିକାଲ ସପ୍ ଗୁଡ଼ିକର କାଗଜପତ୍ର ତନାଘନା ଚଳାଇଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ। ମହାମାରୀରେ ମାଫିଆ ରାଜ, ଅକ୍ସିଜେନ କଳାବଜାରୀ, ଆକ୍ସନ ମୋଡରେ ପ୍ରଶାସନ। ଗୋଟେ ପଟେ କୋରୋନା ସଂକ୍ରମଣ ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟପଟେ ଅକ୍ସିଜେନ କଳାବଜାରୀ ଏବେ ନିଦ ହଜାଇ ଦେଇଛି। କୋରୋନା ରୋଗୀଙ୍କଠାରୁ ବ୍ରହ୍ମପୁର ସହରର କିଛି ସର୍ଜିକାଲ ମାଫିଆ ଅକ୍ସିଜେନ ସିଲିଣ୍ଡରକୁ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଥିବା ନେଇ ଅଭିଯୋଗ ହେବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ଡ୍ରଗ୍ସ ବିଭାଗ। ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ମିଳିତ ଭାବରେ ସହରର ନୂଆ ବସଷ୍ଟାଣ୍ଡ ରୋଡରେ ଥିବା କ୍ରିଷ୍ଣା ସର୍ଜିକାଲ, ଈଶ୍ୱର ସର୍ଜିକାଲ, ଗାୟତ୍ରୀ ସର୍ଜିକାଲ ଓ ଶ୍ରୀ ସର୍ଜିକାଲ ଉପରେ ଚଢ଼ାଉ କରି ତନାଘନା ଆରମ୍ଭ କରିଛି। ଦୋକାନ ଘରଠାରୁ ଆରମ୍ଭ କରି ଗୋଦାମ ଓ ବାସଭବନ ଉପରେ ଛାପା ମାରିଥିବା ବେଳେ ଟଏଲେଟରୁ 9ଟି ଅକ୍ସିଜେନ ସିଲିଣ୍ଡର ସମେତ 11ଟି ସିଲିଣ୍ଡର ଜବତ ହୋଇଛି।
ଗତକାଲି ଦୁଇଟି ଦୋକାନକୁ ରେଡ୍ କରିଥିଲୁ। ଗତକାଲି ଆମେ 9ଟି ସିଲିଣ୍ଡର ଗୋଟେ ଦୋକାନରୁ ବିକ୍ରୟ ପାଇଁ ଉଦ୍ଦିଷ୍ଟ ଥିବା ତାକୁ ଆମେ ଜବତ କରିଛୁ। ଆଜି ମଧ୍ୟ ଶ୍ରୀ ସର୍ଜିକାଲ ନାମକ ସର୍ଜିକାଲରେ ଆମେ 2ଟି ସିଲିଣ୍ଡର ସେଠାରେ ପାଇଛୁ ଏବଂ ତାର ପରଚେଜ ସେଲ୍ ସେ ବର୍ତ୍ତମାନ କାଗଜପତ୍ର ଦେବା ପାଇଁ ଟାଇମ୍ ମାଗିଛନ୍ତି। ତା ଅନୁସନ୍ଧାନ ସାପେକ୍ଷ ଆମେ ଅନୁସନ୍ଧାନ କରିବୁ।
ମୁଁ କୌଣସି ସିଲିଣ୍ଡର ଜବତ ହେଇନି କିମ୍ବା ମୁଁ କୌଣସି ସିଲିଣ୍ଡର ପରଚେଜ କରିନି। ଆଉ କାହାକୁ ମୁଁ କିଛି ଯଦି କହିଛି ବୋଲି ମୁଁ ଭାବୁଛି, ଯଦି ମୁଁ ସେ ସମୟରେ ନିଦରେ ଥିଲି, ଆଉ କ'ଣ କହିଛି ମୁଁ ହେଲେ ସେ ବିଷୟରେ ମୁଁ କିଛି ଜାଣିନି।
ସେପଟେ କଳାବଜାରୀ ରୋକିବା ଲାଗି ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିବା ସହ ସରକାରୀ ସ୍ତରରେ ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। କୋଭିଡ ପଜିଟିଭ ଥିବା ରୋଗୀ ନିଜର ମେଡିକାଲ ରିପୋର୍ଟ ଦେଖାଇ ସିଲିଣ୍ଡର କିଣିବା ସହିତ ରିଫିଲିଂ କରିପାରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ 2ଟା ଫାର୍ମକୁ କରିଛୁ। ଏବେ ବର୍ତ୍ତମାନ ସୁଦ୍ଧା ଗୋଟେ ଫାର୍ମରେ ଆମେ ଜବତ କରିଛୁ 10ଟା ଖଣ୍ଡେ ସିଲିଣ୍ଡର, ଆଉ ଆହୁରି ବି ଚଢ଼ଉ ହେବ ଏବେ। ଆଉ ଚାଲିଛି ତାଙ୍କର ପରଚେଜ୍ ସେଲ୍, ସେଇଟା ଆମେ ଭେରିଫାଏ କରୁଛୁ, କାରଣ ତାଙ୍କ ଅଭିଯୋଗ ଅଛି ଯେ କଳାବଜାରୀ କରୁଛନ୍ତି ବୋଲି। ସେଥିପାଇଁ ଆମେ ତାଙ୍କୁ ଯେମିତି ତାଙ୍କର ପରଚେଜ୍ କେତେ ଅଛି, କେତେରେ ସେମାନେ ବିକିପାରିବେ, ସେଇଟା ଆମେ ନିର୍ଦ୍ଧାରିତ କରିବୁ ଏବେ।
ଏହି ସମୟରେ କଳାବଜାରୀ କରିବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟ। ତା ସେକେଣ୍ଡ ହେଲା, ଏମାନେ ଯେଉଁ କଳାବଜାରୀ କରୁଛନ୍ତି, ଲୋକଙ୍କର ଫାଇଦା ନେଇକରି 30,000 ଟଙ୍କା, 22,000 ଟଙ୍କା, 25,000 ଟଙ୍କା ଦରରେ ବିକ୍ରି କରୁଛନ୍ତି, ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଯେଉଁ ଟାଇପ୍ର ବର୍ତ୍ତମାନ ମାନେ ରେଟ୍ ହେଲା, କିଛି ତ ମାନେ ଅକ୍ସିଜେନ୍ ସିଲିଣ୍ଡର ବି ପାଇଲେ, ସିଜ୍ ବି ହେଲା, ଏହା ବଡ଼ ଖୁସିର କଥା। ଏହାକୁ ଯଦି ପ୍ରୟାସ କରି ବଢ଼ାଇ ଦିଆଯିବ, ତାହେଲେ ଏହା କଣ୍ଟ୍ରୋଲକୁ ଆସିବ।
କୋରୋନା ଭଳି ମହାମାରୀ ସମୟରେ କୋଭିଡ ରୋଗୀଙ୍କ ଠାରୁ ଶୋଷଣ କରି ଅକ୍ସିଜେନ ସିଲିଣ୍ଡରର ବେଧଡ଼କ ଭାବେ କଳାବଜାରୀ ଚାଲିଥିବା ବେଳେ ମୁନାଫାଖୋର ବ୍ୟବସାୟୀଙ୍କ ଉପରେ ଲଗାମ ଲଗାଇବାରେ ଡ୍ରଗ୍ସ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରହସ୍ୟ ଆଚାର୍ଯ୍ୟ, ଜୀ ମିଡ଼ିଆ।